ବିକାଶର ନଗ୍ନ ନମୁନା ଆନନ୍ଦପୁର ତରତରାର ଜରକସାହି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ନବୀନ ପଟ୍ଟନାୟକ ବିକାଶର ନାଁ କହି ଦୀର୍ଘ 21 ବର୍ଷ ହେଲା ଭୋଟ ନେଉଛି, ହେଲେ ଲୋକଙ୍କ କେତେ ବିକାଶ ହୋଇଛି ତାହା କେନ୍ଦୁଝର ଜିଲ୍ଲାର ସବୁଠୁ ଶିକ୍ଷିତ ଅଞ୍ଚଳ କୁହାଯାଉଥିବା ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତ ଜରକ ସାହିର ଜଣେ ବ୍ୟକ୍ତିର ଅବସ୍ଥା କିଭଳି ରହିଛି, ଯିଏ ନ ଦେଖିଛି ସେ ଜାଣିପାରିବ ନାହିଁ। ଜରକ ସାହିର ସେଗା ନାୟକ ଓରଫ ବାବୁଲିର ସ୍ତ୍ରୀ କିଛି ଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଚାରି ନାବାଳିକା ଝିଅ ଓ 8 ମାସର ପୁଅ କିଭଳି ବଞ୍ଚିଛନ୍ତି, ତାହା ଜଣେ ସ୍ୱେଚ୍ଛାସେବୀ ସୋସିଆଲ ମିଡ଼ିଆରେ ଦେଖାଇଛନ୍ତି। ଘର ନାହିଁ କି ଖାଦ୍ୟ ନାହିଁ କିମ୍ବା ପିନ୍ଧିବାକୁ ବସ୍ତ୍ର ନାହିଁ ଏମାନଙ୍କ ପାଖରେ। କିଏ ସାହା ହେବ ଏହି ଅସହାୟ ପରିବାରକୁ? ସରକାର ଟିକେ ଦୃଷ୍ଟି ଦେଉ ଏମାନଙ୍କ ପାଇଁ। ଆଉ ଆପଣଙ୍କ ପାଇଁ ଏହି ଖବରଟି କିପରି ପହଞ୍ଚିଛି ଏବଂ ଏହାର ବିଚାର ଆପଣମାନେ ହିଁ କରିବେ। Bureau report, KD news Odia.